2 ଦିନର ସଂଘର୍ଷ ପରେ ମୃତ୍ୟୁ ଆଗରେ ହାର ମାନିଗଲେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତା। ସେପଟେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷୀକୁ ଫାଶୀ ଦେବାକୁ ଦାବି କଲେ ପୀଡ଼ିତାଙ୍କ ବାପା। ହାଇଦ୍ରାବାଦ ଏନକାଉଣ୍ଟର ପ୍ରସଙ୍ଗରେ ପ୍ରଧାନ ବିଚାରପତିଙ୍କ ମନ୍ତବ୍ୟ। କହିଲେ, ପ୍ରତିଶୋଧ ନ୍ୟାୟ ନୁହେଁ। ଏନକାଉଣ୍ଟରକୁ ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ହେଲା ଆବେଦନ। ସେପଟେ ତଦନ୍ତ ପାଇଁ ହାଇଦ୍ରାବାଦରେ ପହଞ୍ଚିଲା ଜାତୀୟ ମାନବାଧିକାର ଟିମ୍। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମୋ ସରକାରକୁ ଅଧିକ ଫୋକସ୍ କଲେ ମୁଖ୍ୟମନ୍ତ୍ରୀ। ଛଅଟି ଜିଲ୍ଲାକୁ 5ଟି ଟିମ୍ର ଗସ୍ତ ପରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରୋଗୀ କଲ୍ୟାଣ ସମିତିକୁ ମିଳିବ 15 ଲକ୍ଷ। ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଏସ୍ପିଙ୍କୁ ମିଳିବ 10 ଲକ୍ଷ ଟଙ୍କା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖୋର୍ଦ୍ଧା ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କରିବେ ଶହୀଦ ସ୍ମାରକୀର ଶିଳାନ୍ୟାସ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ଯୋଗଦେବେ। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ପ୍ରତିବାଦରେ ଏବିଭିପିର ବିଶାଳ ଶୋଭାଯାତ୍ରା। ଲୋୟର ପିଏମ୍ଜିରେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ନାରୀ ନିର୍ଯାତନା, ଦୁଷ୍କର୍ମ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଥିବା ବେଳେ ଛାତ୍ର କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଭାରସାମ୍ୟ ହରାଇ ଓଲଟିଲା ସ୍କୁଲ ଅଟୋ। ଜଣେ ଛାତ୍ରୀ ମୃତ, ଚାରି ଗୁରୁତର, ଡ୍ରାଇଭର ଫେରାର। ଓଭରଲୋଡିଂ ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ସେପଟେ ଛାତ୍ରୀ ମୃତ୍ୟୁକୁ ନେଇ ଅଟୋରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ବଢ଼ି ବଢ଼ି ଚାଲୁଛି ପିଆଜ ଦର। ଦର 150 ଛୁଇଁବା ପରେ ଏବେ ଦ୍ୱିଶତକ ଆଡ଼କୁ କରୁଛି ଅଗ୍ରସର। ଜାନୁଆରୀ 20 ଯାଏଁ ମିଳିନପାରେ ନିସ୍ତାର। ଯୋଗାଣ ମନ୍ତ୍ରୀ କହିଲେ, ପିଆଜ ସମସ୍ୟା ଦେଶ ପାଇଁ ଜାତୀୟ ବିପତ୍ତି।